ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଜେମେଟ୍ରି, ଜ୍ୟାମିତିରେ ସାଦୃଶ୍ୟର ଆମେ ଥିଓରମ୍ 1 ଆଉ 2 ଆମେ କରିଥିଲେ, ପ୍ରମେୟ ଗୁଡ଼ିକ କରିଥିଲେ, ତା'ର ଅନୁସିଦ୍ଧାନ୍ତ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଏକ୍ସରସାଇଜ୍ 1 ଏକୁ ଯିବା। ଏକ୍ସରସାଇଜ୍ 1 ଏରେ କିଛି ପ୍ରଶ୍ନ ଆମେ ସମାଧାନ କରିବା। ପ୍ରଥମରେ କିଛି ପ୍ରଶ୍ନ ସର୍ଟ କ୍ୱେଶ୍ଚନ୍ ଉପରେ ଆଧାରିତ ଅଛି। ପ୍ରଥମରୁ ନମ୍ବର 1ରୁ ଆମେ ଦେଖିବା। ଦେଖି ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ନମ୍ବର ଦେଲା ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ କ୍ୱେଶ୍ଚନରେ ଫାର୍ଷ୍ଟ ବିଟ୍ରେ ଦେଇଛି, ପ୍ରଥମରେ ଏରେ ଦେଇଛି ଚିତ୍ର 1.21 ଚିତ୍ରଟେ କରିଦେବା। T1 T2 ହେଉଛି ଟ୍ରାନ୍ସଭର୍ସାଲ ଲାଇନ୍, ଏ T2, ଏ ହେଲା L1 L2 L3, ତିନୋଟି ସମାନ୍ତର ସରଳରେଖା ଦେଇଛି। ଏହାର ଛେଦବିନ୍ଦୁ ABC ଏବଂ DEF ଦେଇଛି ଛେଦବିନ୍ଦୁ। ସେ ପଚାରିଛି L1 ସମାନ୍ତର L2 ସମାନ୍ତର L3, ଇଏ ଦତ୍ତ ଅଛି। ତାହେଲେ ଦତ୍ତ ହେଲା L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ, T1 ଓ T2 ଛେଦକ ଇଏ ଦେଇଦେଇଛି। ସେ ଦେଇଛି ଫାର୍ଷ୍ଟ ବିଟ୍ରେ AB is equal to 2 centimeter, ମୁଁ ସର୍ଟକଟ୍ରେ CM ଲେଖିଦେଉଛି। BC is equal to 3 centimeter, BC is equal to 3 centimeter, D is equal to 3 centimeter, D is equal to 3 centimeter. EF ପଚାରିଛି, EF କେତେ ପଚାରିଛି, ଇଏ ହେଉଛି ପ୍ରଶ୍ନ। EF ଆମକୁ ବାହାର କରିବାକୁ କହିଛି। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିଛନ୍ତି ସୂତ୍ର, ଜାଣିଛନ୍ତି AB by D is equal to BC by EF। ସୂତ୍ର ଅନୁସାରେ AB by D ଆମେ ପୂର୍ବରୁ ପଢ଼ିକି ଆସିଛନ୍ତି is equal to BC by EF, BC by EF। ଏକଥା ଆମେ ପୂର୍ବରୁ ଥିଓରମରେ ପଢ଼ିଥିଲେ, ପ୍ରମେୟରେ ପଢ଼ିଥିଲେ। ତ AB ଦେଇଦେଇଛି 2 ସେଣ୍ଟିମିଟର, ଆମେ ଖାଲି ସେ 2 ଲେଖିଦେବା। ସର୍ଟକଟ୍ରେ କରିବା ପାଇଁ ସର୍ଟ କ୍ୱେଶ୍ଚନଟାକୁ ସୁବିଧା ହେବ, ଯେତେ ଶୀଘ୍ର କରିପାରିବା। 2 by 3 is equal to BC ହେଲା 3 ବାଇ EF ଆମକୁ ଜଣା ନାହିଁ, ତ EF ଆମେ ବାହାର କରିବାକୁ ପଡ଼ିବ। ତେଣୁ EF is equal to ଏ 3 3 ବର୍ଜନ କରିଦେଲେ ଏଟା ବା 2 EF equal to 9, so that implies EF equal to 9 by 2 is equal to 4.5 centimeter. ତେଣୁ ଇଏ ହେଲା EF ହେଲା 4.5 ସେଣ୍ଟିମିଟର। ତେଣୁ ଇଏ ହେଲା 2 ହେଲେ, ସରି 2 ହେଲେ ଏଟା ହେଲା 3 ଅଛି, ତ ଏଟା 3 ହେଲେ ଏଟା ହେବ 4.5। ତ ଇଏ ହେଲା ଆନ୍ସର୍, ଫାର୍ଷ୍ଟ ବିଟ୍ର କ୍ୱେଶ୍ଚନ୍ ଆନ୍ସର୍ ହେଲା। ଆମକୁ ପଚାରିଥିଲା EF କେତେ, EF ହେଲା 4.5 ସେଣ୍ଟିମିଟର। ତ ଏବେ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆମେ କ'ଣ କହିଛି ଦେଖିବା। ସେକେଣ୍ଡ ବିଟ୍ରେ କହିଛି D is equal to DE is equal to 6 centimeter. ପରୀକ୍ଷାରେ କଲେ ଆମେ ସର୍ଟ କ୍ୱେଶ୍ଚନ୍ ଆଉ ଏତେ କ୍ୱେଶ୍ଚନ୍ ଗୁଡ଼ା ଲେଖିବା ନାହିଁ, ଖାଲି ଫର୍ମୁଲାଟା ପକାଇକି ଆମେ ଲେଖିଦେବା। 8 ସେଣ୍ଟିମିଟର BC ହେଲା 6 centimeter, BC is equal to 6 centimeter ଏବଂ AC ପଚାରିଛି। ସରି, ତ AC ପଚାରିଛି। ଆମେ ଦେଖ, ଆମକୁ DE ଦେଇଦେଇଛି, DE ଦେଲା, EF ଦେଲା ଏବଂ BC ଦେଲା, ଆମକୁ AC ପଚାରିଛି। ତାହେଲେ ଆମେ ଡାଇରେକ୍ଟ AC ବାହାର କରିଦେବା। ACକୁ ଆମେ ଧରିଦେବା ଏକ୍ସ। ଦେଖ, ଏକ୍ସ ACକୁ ଆମେ ଧରିଦେବା ଏକ୍ସ। ମନେକର AC is equal to x centimeter। ତାହେଲେ ଆମକୁ BC ACଟା ଯଦି ଆମେ ବାହାର କରିବାକୁ କହିଛି, ଆମେ ଏଠି ବାହାର କରିଦେବା। DE ଦେଇଦେଇଛି, EF ଦେଲା, D ଦେଲା, EF ଦେଲା। D ଆମକୁ ବାହାର କରିଦେବା DF, DF equal to DE plus EF। D ଆମକୁ ଜଣାଅଛି 6 ସେଣ୍ଟିମିଟର, EF ଜଣାଅଛି 8 ସେଣ୍ଟିମିଟର, ତ ଏଇଟା ହେଲା 14 ସେଣ୍ଟିମିଟର। ତେଣୁ EF ହେଲା 14 ସେଣ୍ଟିମିଟର। ତେଣୁ ଆମେ ସୂତ୍ର ପକାଇ ପାରିବା। ଆମକୁ ଯେହେତୁ BC ଦେଇଦେଇଛି, ତ BC Bai ସୂତ୍ର ଅନୁସାରେ ଆମେ କହିବା BC by EF, BC by EF is equal to AC by DF, AC by DF। ଏ କଥା ଆମେ ମଧ୍ୟ ପ୍ରମାଣ କରିଛନ୍ତି। ତ BCଟା ଆମକୁ ଜଣାଅଛି, BC ହେଲା 6 ସେଣ୍ଟିମିଟର ବାଇ EF, EFଟା ଆମେ ବାହାର କରିଛନ୍ତି। EF କେତେ ଦେଇଛି? EF ହେଲା 8 centimeter equal to AC, AC ଆମେ ଜଣା ନାହିଁ, AC ଆମେ ଏକ୍ସ ଧରିବା, ଏକ୍ସ ଦେଇଛନ୍ତି। DFଟା ଆମକୁ ବାହାର କରିଛନ୍ତି। DF କେତେ ନା 14 ସେଣ୍ଟିମିଟର। ସୋ that implies ଆମେ କରିପାରିବା 8x equal to 6 into 14. So that implies x equal to 6 into 14 by 8. ଦୁଇରେ କାଟିଦେଲେ 4, ଦୁଇରେ କାଟିଦେଲେ 3, ଦୁଇରେ କାଟିଦେଲେ 2, ଦୁଇରେ କାଟିଦେଲେ 7। ଇଏ ହେଲା ସାତ ତିରି 21 ବିଭକ୍ତ 2 ସମାନ ହେଲା 10.5 ସେଣ୍ଟିମିଟର। ତ AC ହେଲା 10.5 ସେଣ୍ଟିମିଟର। ତ ଇଏ ହେଲା ଆନ୍ସର୍। ଆମକୁ ପଚାରିଛି AC କେତେ, ଇଏ ହେଲା 10.5 ସେଣ୍ଟିମିଟର। ତାହେଲେ ଏଇଭଳି ଭାବରେ ଆମେ ସର୍ଟ କ୍ୱେଶ୍ଚନ୍ ବାହାର କରିଦେଇପାରିବା। ଯେତେ ସର୍ଟକଟ୍ରେ ବାହାର କରିବା, ମୁଁ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ପରୀକ୍ଷାରେ କଲେ ଆମେ ଶୀଘ୍ର କରିଦେଇପାରିବା। କେମିତି ଆମେ ଶୀଘ୍ର କରିବା ଦେଖ, ମୁଁ ଲାଷ୍ଟକୁ ନହେଲେ କହିଦେବି। ତ ଇଏ ହେଲା ସେକେଣ୍ଡ ବିଟ୍। ଏଇଠି ସେକେଣ୍ଡ ବିଟ୍ଟା କହିଦେଉଛି। ସେ ଦେଖ, ଏଇଟା ଯଦି ଆମେ ପରୀକ୍ଷାରେ ପଢ଼େ, ଆମେ କେମିତି ସର୍ଟକଟ୍ରେ କରିବା। ତ ଆମକୁ ଦେଇଦେଲା ଡି ହେଲା 6, ଡି ଇଏ ହେଲା 6, EF ହେଲା 8 ଆଉ BC ହେଲା 6। ତେଣୁ ଆମକୁ ବାହାର କରିବାକୁ କହିଛି AC କେତେ, AC କେତେ। ତାହେଲେ ଦେଖ, ଆମେ ପାଇବା BC ହେଲା 6 ବାଇ AC ଆମକୁ ଜଣା ନାହିଁ, ଇକ୍ୱାଲ୍ ଟୁ ଆମେ BC ଜାଗାରେ ଆମେ EF ଅଛି, EF ହେଲା 8 ବାଇ DF ହେଲା 8 ପ୍ଲସ୍ 6 14। ତ ଏଇଭଳି ଭାବରେ ବାହାର କରିଦେଇପାରିବା। ତ 8 AC equal to 14 into 6। ତାପରେ AC equal to 14 into 6 by 8। ଏମିତି କରିକି ଆମେ ବାହାର କରିଦେଇପାରିବା, ଯେଉଁଟାକି ହେଲା 21 ଯୁକ୍ତ 2, ଯେଉଁଟା ବାହାର କଲେ ଆମେ ସେଟା ହେଲା 10.5 ସେଣ୍ଟିମିଟର। ତ ଏଇଭଳି ଭାବରେ ସର୍ଟ କ୍ୱେଶ୍ଚନ୍ କଲାବେଳେ ଆମେ କରିପାରିବା। କିନ୍ତୁ ଯେହେତୁ ମୁଁ ବୁଝିବାକୁ ଯାଉଛି, ସେତେବେଳେ ତୁମେ ଏ ଧାରା ବାଟେ ବୁଝ, କିନ୍ତୁ ପରୀକ୍ଷାରେ କଲେ ସର୍ଟକଟ୍ରେ କରିବ। ଆଠର ଆହୁରି କମ୍ ସମୟ ଭିତରେ ମଧ୍ୟ ତୁମେ ଚେଷ୍ଟା କରି କରିପାରିବ। ତ ଇଏ ହେଲା ଫାଷ୍ଟ ବିଟ୍, ଏ ବିଟ୍। ତାପରେ ଆମେ ଆସିବା ବି ବିଟ୍କୁ। ବି ବିଟ୍ରେ ଚିତ୍ର ଆଉ ଗୋଟେ ଚିତ୍ର, ଭିନ୍ନ ଚିତ୍ର ଦେଇଛି।
ଏବେ ଆସିବା ବି ବିଟ୍କୁ। ବି ବିଟ୍ ପାଇଁ ଗୋଟେ ଚିତ୍ର, ଅଲଗା ଚିତ୍ର ଦେଇଦେଇଛି। ଚିତ୍ରଟି କରିଦେବା ଏବଂ ତାକୁ ସମାଧାନ କରିବା। ତ ଇଏ ଦେଲା L1, L2, L3 ତିନୋଟି ସମାନ୍ତର ସରଳରେଖା। L1, L2, L3 ତିନୋଟି ସମାନ୍ତର ସରଳରେଖା। ଏ ହେଲା L1, ଇଏ ହେଲା L2, ଇଏ ହେଲା L3। ଦୁଇଟା ଟ୍ରାନ୍ସଭର୍ସ ଦେଇଦେଇଛି, ଟ୍ରାନ୍ସଭର୍ସାଲ ଲାଇନ୍। ତ ହେଲା ଇଏ ହେଲା T1, T2, T1, T2 ଦୁଇଟା ଛେଦକ। ସେ କହିଛି ଏଟାକୁ ଛେଦ କରିଛି ଏ ବି ସିରେ। ଏଇଟା ଏ ବି ସି ବିନ୍ଦୁ, ଇଏ ହେଲା ଡି ଇ ଏଫ୍ ବିନ୍ଦୁ ଦେଇଦେଇଛି। ତାହେଲେ ଦେଇଛି ଚିତ୍ର ପଏଣ୍ଟ 1.22ରେ L1 ସମାନ୍ତର L2 ସମାନ୍ତର L3 ଇଏ ଦତ୍ତ ଅଛି, ଦତ୍ତ ଅଛି, ଦତ୍ତ ଅଛି। L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ, T1 ଓ T2 ଛେଦକ। ତ ଇଏ ଦେଇଦେଇଛି। ତାହେଲେ ଆମକୁ କହିଛି ଏ ବି ହେଲା 1.5, AB is equal to first ବିଟ୍ରେ ଦେଇଛି AB equal to 1.5 into BC, ଇଏ ଦେଇଦେଇଛି। ହେଲେ EF by FD କେତେ ଇଏ ପଚାରିଛି। ତେଣୁ ଦେଖ, ଏ ବି ଆମେ ଏଠି ପାଇଯିବା କ'ଣ ନା ଏଠି ପାଇବା ଏ ବି ବାଇ ବି ସି। ଏଇଟା ଯେଉଁ ଦେଇଛି ଆମେ ସେଥିରୁ ପାଇଯିବା AB by BC is equal to 1.5। ଅର୍ଥାତ୍ ଆଚ୍ଛା, ଏ ବି ବାଇ ବି ସି ଦେଖ, AB by BC is equal to କେତେ ଆମେ ପାଇବା ନା ଡି ବାଇ ଇ ଏଫ୍ ପାଇଯିବା। ତାହେଲେ AB by BC is equal to, AB by BC is equal to ଆମେ ପାଇବା D by EF, DE by EF, D by EF, ଏଇଟା DE by EF ପାଇବା। ତ ଆମକୁ ଏଫ୍ ଡି ବାହାର କରିବାର ଅଛି, ଡି ବାଇ ଏଫ୍ ଡି। ଆଚ୍ଛା, ଠିକ୍ ଅଛି। ଡି ବାଇ ଇ ଏଫ୍ ଆମେ ପାଇଯିବା। ଏ ବି ବାଇ ବି ସି ଜାଗାରେ ଆମେ D by EF is equal to ବସାଇ ଦେଇପାରିବା 1.5 ବା 15 ବିଭକ୍ତ 10। ତ 5 କାଟିଦେଲେ 3, 5 କାଟିଦେଲେ 2, ସମାନ ହେଲା 3/2। ସୋ ଡି ଇ ଆମକୁ ଡି ଆମେ ଡି ଇ ପାଇଲେ। ଆଚ୍ଛା, ଠିକ୍ ଅଛି। Is equal ଏତିକି ଆମେ ପାଇବା। ଏଫ୍ ଡି ଅଛି। ଆଚ୍ଛା, ଡିକୁ ଆମେ ଭାଙ୍ଗିଦେବା, D plus DF, D plus EF is equal to, ଆଚ୍ଛା, ପ୍ଲସ୍ ୱାନ୍ କରିଦେବା, D DF EF ଅଛି। ତ ଇ ଏଫ୍ଟାକୁ ଆମେ ତଳକୁ ଅଛି ରଖ, ଠିକ୍ ଅଛି। D by EF plus one କରିଦେବା ଆମେ, ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦେବା, is equal to 3/2 plus one କରିଦେବା। ଆମେ ସର୍ଟକଟ୍ରେ ବାହାର କରିବା ପାଇଁ ଇଏ ହେବ ଇଜି ମେଥଡ଼। ଇ ଏଫ୍ ହେଉଛି ଲସାଗୁ ନେଇଗଲେ, ତାହେଲେ D plus EF is equal to 3 plus 2/2, ଲସାଗୁ ନେଇକି ଆମେ ଯୋଗ କରିଦେଲେ। ତ ସେଥିରୁ ଆମେ କ'ଣ ପାଇବା ଦେଖ। ତ D plus EF is equal ହେଇଗଲା DF by FD, FD by EF is equal to ହେଇଗଲା 3 2 5 ବିଭକ୍ତ 2। ସୋ ଆମକୁ ପଚାରିଛି EF by FD, ତାହେଲେ ୟାକୁ ଓଲଟେଇ ଦେବା ଆମେ, ବ୍ୟସ୍ତାନୁପାତ କରିଦେବା। ଏଫ୍ ଡି ଇକ୍ୱାଲ୍ ଟୁ ଇଏ ହେଲା 2/5 ବା ଟୁ ଅନୁପାତ ଏତିକି, 2/5 ହେଲା ଆନ୍ସର୍। ତ ଇଏ ହେଲା 2/5। ତ ଏଇଟା ସେ ପଚାରିଥିଲା। ଆମେ ସର୍ଟକଟ୍ରେ କରିବାକୁ ହେଲେ ଆହୁରି ଟିକେ କମ୍ ସମୟ ଭିତରେ କରିପାରିବା, ସେଭଳି ଆମେ ପ୍ରାକ୍ଟିସ୍ କରିବା ଦରକାର। ଏବେ ଆସିବା ଆମେ ସେକେଣ୍ଡ ବିଟ୍କୁ। ଏବେ ସେକେଣ୍ଡ ବିଟ୍ରେ ଦେଖିବା କ'ଣ ଅଛି।
ସେକେଣ୍ଡ ଦେଲା ଏସିର ମଧ୍ୟବିନ୍ଦୁ ବି, ଏସିର ମଧ୍ୟବିନ୍ଦୁ ବି। ଏଠି ଦତ୍ତ ଅଛି ଏସିର ମଧ୍ୟବିନ୍ଦୁ ଡି, ମଧ୍ୟବିନ୍ଦୁ ବି, ଏସିର ମଧ୍ୟବିନ୍ଦୁ ବି। ଅର୍ଥାତ୍ ଆମେ ପାଇବା AB equal to BC। ଅର୍ଥାତ୍ ଆମେ ପାଇବା AB is equal to BC, ଏ କଥା ଆମେ ପାଇବା। ତାହେଲେ ସେ ପଚାରିଛି ଇଏଫ୍ର ବି ହେଲେ ଇଏଫ୍ର ଡ୍ୟାସ୍ ଗୁଣ ହେଉଛି ଏଫ୍ ଡି, ଇଏଫ୍ର ଡ୍ୟାସ୍ ଗୁଣ ହେଉଛି ଏଫ୍ ଡି। ତାହେଲେ ଇଏଫ୍ ଆଉ ଏଫ୍ ଡି ଭିତରେ ସମ୍ପର୍କ ବାହାର କରିବା। ତାହେଲେ ଆମେ ପାଇବା ଏ ବି ବାଇ ଡି। ଦେଖ, ଇଏଫ୍ କେଉଁଠି ଅଛି? ଇଏଫ୍ ହେଲା ଏଠି। ଏଫ୍ ଡି କେତେ ହେଲା? ଇଏଫ୍ ଆଉ ଏଫ୍ ଡି, ଇଏଫ୍ ଆଉ ଏଫ୍ ଡି। ଆଚ୍ଛା, ତାହେଲେ ଏଇଥିରୁ ଆମେ ପାଇବା AB by BC, AB by BC is equal to 1। ବଜ୍ରଣ କରିଦେଲେ ତାହେଲେ AB by BC is equal କେତେ ହେବ? AB by BC is equal to ହେବ ଡି ବାଇ ଇଏଫ୍। ଏଇଟା ହେଇଯିବ D by EF is equal to ହେଇଗଲା 1। ଯେହେତୁ AB by BC is equal to D by EF ପାଇଗଲେ ଆମେ, ତ D is equal to EF ପାଇଗଲେ। ତ D is equal to EF ପାଇଗଲେ। ମାର୍କ କର, ଡି ଯାହା ଇଏଫ୍ ସେଇଆ। ସେ ପଚାରିଛି ଇଏଫ୍ ଏଫ୍ ଡିର କେତେ ଗୁଣ, ଡିଏଫ୍ର କେତେ ଗୁଣ ଏଫ୍ ଡି। ତାହେଲେ ଇଏଫ୍ର 2 ଗୁଣ ହେଲା ଏଫ୍ ଡି। ତ ଏଫ୍ ଡି ଇକ୍ୱାଲ୍ ଟୁ ଆମେ ଲେଖିପାରିବା FD equal to ଲେଖିବା EF plus D, D plus EF, D plus EF। D ଜାଗାରେ ଆମେ ଲେଖିପାରିବା ଇଏଫ୍, ଡି ଜାଗାରେ ଲେଖିବା EF plus EF is equal to 2 EF। ତାହେଲେ 2 ଗୁଣ ହେଇଗଲା। ତେଣୁ ଉତ୍ତର ହେଲା 2 ଗୁଣ। ତ ଇଏ ହେଲା ଆନ୍ସର୍। ତ ଏଇ ଅନୁସାରେ ଦେଖ ପିଲାମାନେ, ଆମେ ଆହୁରି ସର୍ଟକଟ୍ରେ କେମିତି ବାହାର କରିବା, ମୁଁ ସର୍ଟକଟ୍ଟା ତୁମକୁ ବତେଇ ଦେଉଛି। ଯେହେତୁ ବି ହେଲା ଏସିର ମଧ୍ୟବିନ୍ଦୁ, ଇ ହେବ ଡିଏଫ୍ର ମଧ୍ୟବିନ୍ଦୁ, ତେଣୁ ଇଏଫ୍ଟା ହେଲା ଇଏଫ୍ର 2 ଗୁଣ ହେବ ଡିଏଫ୍ ସହିତ ସମାନ। ଡାଇରେକ୍ଟ ଆମେ କରିଦେଇପାରିବା, ଧାରା ବାଟେ ମୁଁ ଏମିତି କରିଦେଲି, ଡାଇରେକ୍ଟ ବି ଆମେ କହିପାରିବା। ଯେହେତୁ ବି ହେଲା ଏସିର ମଧ୍ୟବିନ୍ଦୁ, ଇ ହେବ ଡିଏଫ୍ର ମଧ୍ୟବିନ୍ଦୁ, ତେଣୁ ଇଏଫ୍ଟା 2 ଗୁଣ ହେବ ଡିଏଫ୍ ସହିତ ସମାନ। ତେଣୁ ଇଏଫ୍ର 2 ଗୁଣ ଆମେ ଡାଇରେକ୍ଟ ଲେଖିଦେଇପାରିବା। ତ ଇଏ ଧାରା ବାଟେ ନ କରିକି ଆମେ ଡାଇରେକ୍ଟ ବି ଲେଖିଦେଇପାରିବା। ତ ଯେତେବେଳେ ସର୍ଟ କ୍ୱେଶ୍ଚନ୍ କରିବା, ଆମେ ସେମିତି ଡାଇରେକ୍ଟ ଫର୍ମୁଲାକୁ ୟୁଜ୍ କଲେ ଭଲ ହେବ। ତ ଆମେ ଟାଇମ୍ ସେଭ୍ କରିବା ଏବଂ ନିର୍ଭୁଲ ଭାବରେ ଉତ୍ତର ଦେଇକି ଆମେ ସେ ପ୍ରଶ୍ନରେ ଥିବା ମାର୍କ, ଆମେ ଫୁଲ୍ ମାର୍କ ଆମେ ଆଶା ରଖିପାରିବା ବା ପାଇପାରିବା। ତ ଇଏ ହେଲା 1 ନମ୍ବର। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଆମକୁ କ'ଣ ଦେଇଛି, ଆମକୁ କ'ଣ ବାହାର କରିବାକୁ କହିଛି? ତ ଚିତ୍ର 1.33, ଏଠି ଆମେ ଚିତ୍ରଟେ କରିଦେବା। L1, L2, L3, L1, L2, L3। ତାହେଲେ L1, L2, L3 ତିନୋଟି ଦେଇଛି ସମାନ୍ତର ସରଳରେଖା। T1, T2 ଛେଦକ। ମୁଁ ଆଉ ଲେଖୁନି ପିଲାମାନେ, ଡାଇରେକ୍ଟ କହିଦେଉଛି, କାହିଁକିନା ଲେଖିଲେ ଗୋଟେ ସମୟ ଆମେ ସେଥିରେ ଯିବ। ତାହେଲେ T1, T2 ହେଲା ଛେଦକ, L1, L2, L3 ସମାନ୍ତର ବୋଲି ଦେଇଦେଇଛି। ଆଉ ଦୁଇଟି ଛେଦକ L1 ଓ L2, L2, L3 ଉପରେ ଯଥାକ୍ରମେ GH ବିନ୍ଦୁରେ, GH ବିନ୍ଦୁ ଚିହ୍ନିତ, ଯେପରିକି BG is equal to AD, BG is equal to AD, BG is equal to AD, BG is equal to AD ଏମିତି କହିଛି। ଏଟାକୁ ନାଁ ଦେଇଦେବା ABC, ଏଠି ନାଁ ଦେଇଦେବା DEF, DEF। ଆଚ୍ଛା, ସେ କହିଛି L2 L3 ଉପରେ G ଆଉ H ଏପରି ଦୁଇଟି ବିନ୍ଦୁ ଯେମିତି BG is equal to AD, BG ଏଇଟା BG is equal to AD ଏ ଦେଇଦେଲା ଏବଂ GH is equal to B, GH is equal to B, GH is equal to, sorry, GH is equal to B। ତ GH ଆମେ GH is equal to B, GH CH is equal to B, CH is equal to B। ଆମେ ଏଇଟା ପାଇଲେ ବିଟା, ତାହେଲେ ବିଟା CH ସହିତ ସମାନ ଏବଂ ଏଡିଟା ବିଜି ସହିତ ସମାନ, ବିଜି ଏଡି ସହିତ ସମାନ। ଏତିକି କଥା ଆମକୁ ଦେଇଦେଇଛି, ଇଏ ଦତ୍ତ ଅଛି, ଇଏ ଦେଇଦେଇଛି ଆମକୁ। ତ ଆମେ କ'ଣ କରିବା? ପ୍ରମାଣ କର ଯେ ଫାଷ୍ଟରେ କହିଛି ପ୍ରମାଣ କର, ପ୍ରମାଣ କର ଫାଷ୍ଟ ବିଟ୍ରେ ଦେଲା DG is to EH is equal to DE is to EF। ଇଏ ଆମକୁ ଦେଇଛି ପ୍ରମାଣ କରିବା ପାଇଁ। ଆଉ ପ୍ରଥମ ବିଟ୍ଟା କରିଦେବା। ତ ଦେଖ ଆମେ କ'ଣ କ'ଣ ଏଠି ପଚାରିଛି ଦେଖିବା। DG is to EH is equal to DE by EF। ଆମେ ଏ ପ୍ରମାଣ କରିବା। ଆମେ ଦେଖିଦେବା DG by EH equal to DE by EF, ଇଏ ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ଏଇଟା ମୁଁ ଆଉ ସଂକ୍ଷିପ୍ତରେ କହିଦେଉଛି ଜଷ୍ଟ କେମିତି ପ୍ରମାଣଟା ହେଉଛି। ତ ଦତ୍ତ ପ୍ରମାଣ ଅଙ୍କନ ଆମେ କହିପାରିବା, ପଢ଼ିଲେ ତ ସର୍ଟ କ୍ୱେଶ୍ଚନରେ କରିପାରିବା। ତାହେଲେ ଆମେ କହିବା AD ସମାନ୍ତର ବି, AD ସମାନ୍ତର ବି ବା L1 ସମାନ୍ତର L2 ଦେଇଦେଇଛି ଏବଂ AD ସମାନ AD equal to BG ଦେଇଦେଲା। ତାହେଲେ ଆମେ ଲେଖିବା L1 ସମାନ୍ତର L2, ଇଏ ହେଲା ଦତ୍ତ, L1 ସମାନ୍ତର L2 ଇଏ ହେଲା ଦତ୍ତ। ଏବଂ ଆମେ କହିବା ଦେଇଦେଇଛି AD is equal to BG, AD is equal to BG। ତାହେଲେ ଆମେ ଲେଖିପାରିବା, ବେଟର୍ ହେବ ଲେଖିଦେବା ଆମେ AD ଆଉ BG, ଅତଏବ AD ଓ BG, AD ଓ BG, AD ଓ BG, AD ସମାନ୍ତର BG, ଯେହେତୁ L1 ସମାନ୍ତର L2, ଇଏ ସେଥିପାଇଁ ପାଇଲେ। ଏବଂ AD equal to BG ଇଏ ବି ଆମକୁ ଦେଇଦେଇଛି। ଅତଏବ ADGB ଏକ ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ର ହେଲେ ଆମେ ପାଇବା AB is equal to DG। ଅତଏବ AB is equal to DG, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏ ବିପରୀତ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛନ୍ତି, ତେଣୁ ଏଇଟା ପାଇଗଲେ। ସେହିପରି ଆମେ BGHC ଏକ ସାମାନ୍ତରିକ ଚିତ୍ର ବା ଆମେ କହିପାରିବା BE ସମାନ୍ତର EHCH, ଯେହେତୁ L2 ସମାନ୍ତର L3 ଇଏ ଦେଇଦେଇଛି ଏବଂ B is equal to CF ଇଏ ମଧ୍ୟ ଦତ୍ତ ଅଛି। BG equal to BG B is equal to CH, B is equal to CH, ଇଏ ବି ଦତ୍ତ ଅଛି, CH ଇଏ ଦତ୍ତ ଅଛି। ତେଣୁ ଅତଏବ BEHC ଏକ ସାମାନ୍ତରିକ ଚିତ୍ର। ତେଣୁ କାହିଁକିନା ଗୋଟିଏ ଚତୁର୍ଭୁଜର ଯଦି ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର ହୁଏ, ତାହା ଏକ ସାମାନ୍ତରିକ ଚିତ୍ର ହେବ। ତାହେଲେ ସାମାନ୍ତରିକ ଚିତ୍ର ହେଲେ ଆମେ ପାଇବା BC is equal to EH, BC is equal to EH। ଏକଥା ଆମେ ପାଇପାରିବା ଯେ ସାମାନ୍ତରିକ ଚିତ୍ର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ସେଇ ଅନୁସାରେ ଆମେ ଏକଥା ପାଇପାରିବା। ତ ଏଇଠି ଗୋଟେ ପାଇଲେ AB is equal to DG, ଏଠି ପାଇଲେ BC is equal to EH। ବର୍ତ୍ତମାନ ଆମେ କହିବା ଯେହେତୁ L1, L2, L3 ସମାନ୍ତର ଏବଂ T1, T2 ଛେଦକ, ଆମେ ପାଇବା AB by D, AB by D, ଇଏ ଥିଓରମ୍ ଅନୁସାରେ ବା ଉପପାଦ୍ୟ ଅନୁସାରେ ପାଇବା AB by DE is equal to BC by EF, is equal to BC by EF। ତ ଆମେ AB ଜାଗାରେ ଆମେ DG ବସେଇ ପାରିବା। AB ଜାଗାରେ ଆମେ DG ବସେଇବା। କ'ଣ ବାହାର କରିବାକୁ କହିଛି ଆମେ? ହଁ, DG, AB ଜାଗାରେ ଆମେ DG ଲେଖିପାରିବା। DG, କାହିଁକିନା AB ବଦଳରେ ଆମେ DG ଲେଖିପାରିବା। AB ଜାଗାରେ ଆମେ DG ଲେଖିପାରିବା ବାଇ D, D ଜାଗାରେ ଆମେ EH ଲେଖିପାରିବା। D DE BC, ନାଇଁ, ଠିକ୍ ଅଛି। ଡି ଡି ଏଟା ପାଇଲେ ଆମେ D is equal to BC ଜାଗାରେ ଆମେ BC ଜାଗାରେ ଲେଖିପାରିବା EH, BC ଜାଗାରେ ଆମେ EH ଲେଖିଲେ ବାଇ EF। ତ ଏତିକି କଥା ପାଇଲେ। ଆମେ କ'ଣ କଲେ ନା ଯେହେତୁ AB equal to DG ଓ ଆମେ ପାଇଲେ BC is equal to EH, BC is equal to EH, ଏ କଥା ଆମେ ପାଇଲେ। ଆମେ ସେଇଟାକୁ ସବଷ୍ଟିଚ୍ୟୁଟ୍ କରିଦେଲେ, ବସେଇଦେଲେ। ତାପରେ ବଜ୍ରଣ କରିଦେବା। ତ DG by EH ବଜ୍ରଣ କରିଦେଲେ ବା ଏକାନ୍ତର ପ୍ରକ୍ରିୟା କରିବା, is equal to D by EH। ତାହେଲେ ଆମକୁ ଏଇଆ ଦେଲା DG by EH is equal to D by EF। ଅର୍ଥାତ୍ ଆମେ ଲେଖିପାରିବା DG is to EH is equal to D is to EH, EF, sir, ଏଟା EF ଅଛି, EF। ତେଣୁ D is to EF ଆମେ ଲେଖିପାରିବା। ଇଏ ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ ବିଟ୍। ଇଏ ବହୁତ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ଆମେ ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ସବୁ ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ପଡ଼ିବ ଯଦି ଆମେ ସେଇ ଅନୁସାରେ ତାକୁ ଲେଖିବାକୁ ପଡ଼ିବ। ଦତ୍ତ ପ୍ରାମାଣ୍ୟ ଅଙ୍କନ ଯାହା ଯାହା ଦେଇଛି ଆମକୁ ଲେଖିବାକୁ ପଡ଼ିବ, ସେଇ ଅନୁସାରେ ଆମେ ପ୍ରମାଣ କରିଦେବାକୁ ପଡ଼ିବ। ତ ଇଏ ହେଲା 2 ନମ୍ବର ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ 2 ନମ୍ବର ସେକେଣ୍ଡ ବିଟ୍କୁ। ସେମ୍ ଫିଗର ରହିଛି। ତେଣୁ 2 ନମ୍ବର ସେକେଣ୍ଡ ବିଟ୍ କ'ଣ କହିଛି ଆମେ ଦେଖିଦେବା। 2 ନମ୍ବର ସେକେଣ୍ଡ ବିଟ୍ କହିଲା DG plus EH, DG plus EH by EH is equal to DF plus EF, DF plus by DF by EF, DG plus EH, DG plus EH। ତାହେଲେ ଏଇଠି ଖାଲି ପ୍ଲସ୍ 1 କରିଦେବା। ତାହେଲେ ଏଇ ଯେଉଁ କନକ୍ଲୁଜନ୍ ଆମେ ପାଇଲେ DG plus EH, DG plus EH by EH is equal to DF by EF DE ଅଛି, D plus EF। ଆଚ୍ଛା, ପ୍ଲସ୍ ୱାନ୍ କରିଦେବା। ତାହେଲେ ଏଇଠି ଯାହା ଆମେ କନକ୍ଲୁଜନ୍ ପାଇଛନ୍ତି, ସେଥିରେ ଖାଲି ପ୍ଲସ୍ ୱାନ୍ କରିଦେବା। ତାହେଲେ ଏଇଠି ଆମେ ଟିକେ ସେଇଟା କରିଦେବା। ତ ସେକେଣ୍ଡ ବିଟ୍ ପାଇଁ ଏଇ ଯେଉଁ କନକ୍ଲୁଜନ୍ ଆମେ ପାଇଲେ, ଉଭୟ ପାର୍ଶ୍ୱରେ ଆମେ 1 ଯୋଗ କରିଦେବା। ତାହେଲେ ଉଭୟ ପାର୍ଶ୍ୱରେ 1 ଯୋଗ କରିଦେଲେ ଆମେ କ'ଣ ପାଇବା ଦେଖିବା। ତ ସେକେଣ୍ଡ ବିଟ୍ ପାଇଁ ତାହେଲେ ଆମେ ପାଇଛନ୍ତି DG by EG EH, DG by EH equal to D by EF। ଏତିକି ପାଇଛନ୍ତି, ଡି ବାଇ EF ପାଇଛନ୍ତି। ଏବେ କ'ଣ କରିବା? ଉଭୟ ପାର୍ଶ୍ୱରେ ୱାନ୍ ଯୋଗ କରିଦେବା। So that implies DG by EH plus 1 is equal to D plus EF, sorry, plus 1 କରିଦେବା, D by EF plus 1। ତାହେଲେ ଉଭୟ ପଟରେ ଆମେ 1 ଯୋଗ କରିଦେଲେ, ତାହେଲେ ବାମ ପାର୍ଶ୍ୱଟା ଲସାଗୁ ନେଇଯିବା। ତାହେଲେ EH ଲସାଗୁ ହେଲେ ହେଲା DG plus EH is equal to ଇଏ ହେଲା D plus EF by EF। ତ that implies ଏଟା ପାଇବା DG plus EH by EH equal to D plus EF, D plus EF ହେଲା DF is equal to ଆମେ ପାଇବା DF by EF, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା DF is to EF, DF is to EF। ତାହେଲେ that implies ଆମେ ଲେଖିପାରିବା DG plus EH is to EH is equal to DF is to EF। ଇଏ ପ୍ରମାଣିତ ହେଇଗଲା, ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା। ତ ଇଏ ହେଲା ପ୍ରମାଣିତ। ତ ଆମେ ଯାହା କନକ୍ଲୁଜନରେ ଆମେ ପାଇଲେ ଫାର୍ଷ୍ଟ ବିଟ୍ରେ, ତାକୁ ଉଭୟ ପାର୍ଶ୍ୱରେ 1 ଯୋଗ କରିଦେଲେ, ଆମେ ଲସାଗୁ ନେଇ ଯୋଗ କରିଦେଲେ, ଆମେ ଏଇ ଯାହା ଦେଇଛି ସେକେଣ୍ଡ ବିଟ୍ରେ ପ୍ରମାଣ କରିବାକୁ, ସେଇଟା ଆମେ ପାଇଯିବା। ତ ଇଏ ବିଶେଷ କରିକି ସର୍ଟ କ୍ୱେଶ୍ଚନରେ ପଡ଼ୁଛି ପରୀକ୍ଷାରେ। ତେଣୁ ଆକୁ ଟିକେ ଆମେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିଦେବା, ତାହେଲେ ସର୍ଟ କ୍ୱେଶ୍ଚନର ଉତ୍ତର ଗୁଡ଼ିକ ଆମେ ଏଠି ସଠିକ୍ ଭାବରେ ଦେଇପାରିବା। ତ ତେବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ବର୍ତ୍ତମାନ ଆମେ ଯେଉଁଗୁଡ଼ା କରୁଛନ୍ତି ପ୍ରାୟ ସର୍ଟ କ୍ୱେଶ୍ଚନରେ ପଡ଼ୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍। ଆମେ ସେଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ, ଆମକୁ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ ଶୀଘ୍ର କରିପାରିବା, ଟାଇମ୍ ସେଭ୍ କରିପାରିବା ଏବଂ ନିର୍ଭୁଲ ଭାବରେ କରିକି ଆମେ ଫୁଲ୍ ମାର୍କ ସେଥିରୁ ଆଣିପାରିବା। ସୋ ଆ ପ୍ରତି ଟିକେ ଧୈର୍ଯ୍ୟର ସହିତ ପ୍ରାକ୍ଟିସ୍ କରିବ। ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ ମଧ୍ୟ ଗୋଟେ ଚିତ୍ର ଦେଇଛି, ଚିତ୍ରଟି କରିଦେବା। ଚିତ୍ର 1.24। ତାହେଲେ ଚିତ୍ରଟା କରିଦେଉଛି। L1, L2, L3 ସମାନ୍ତର ଦେଇଦେଇଛି। L1, L2, L3 ସମାନ୍ତର ଦେଇଦେଇଛି। L1, L2, L3 ଏ ତିନୋଟି ସମାନ୍ତର ସରଳରେଖା ଦେଇଛି ଏବଂ T1, T2 ଦୁଇଟି ଛେଦକ ଦେଇଦେଇଛି। T1 ଏବଂ T2 ଦୁଇଟି ଛେଦକ କହିଦେଇଛି। T1 ଆଉ T2 ଦୁଇଟି ଛେଦକ। ସେମାନେ L1, L2, L3କୁ ଯଥାକ୍ରମେ ABC ଏବଂ T2ଟା DEF ବିନ୍ଦୁରେ ଛେଦ କରୁଛି, DEF ବିନ୍ଦୁରେ ଛେଦ କରୁଛି। ଆଚ୍ଛା, ସେ କ'ଣ କହିଛି? ଯଦି AB is equal to BC ହୁଏ, ତାହେଲେ ଏଠି ଦତ୍ତ ଅଛି। ତାହେଲେ ଦତ୍ତ ଅଛି, ଚିତ୍ର ଅନୁସାରେ ଆମେ ଲେଖିଦେବା। L1 ସମାନ୍ତର L2 ସମାନ୍ତର L3, ଇଏ ଦତ୍ତ ଅଛି ଏବଂ T1 ଓ T2 ଦୁଇଟି ଛେଦକ L1, L2, L3କୁ ଯଥାକ୍ରମେ ABC ଓ DEF ବିନ୍ଦୁରେ, DEF ବିନ୍ଦୁରେ ଛେଦ କରୁଛି। ଇଏ ହେଲା ଦତ୍ତ। ଏବଂ ଆଉ କ'ଣ ଦେଇଛି? ଏବଂ AB equal to BC ଇଏ ଦେଇଦେଇଛି। AB equal to BC ଏଇଟା ଦେଇଦେଇଛି। AB equal to BC ଇଏ ଦତ୍ତ ଅଛି। ପ୍ରମାଣ କର ଯେ, ପ୍ରାମାଣ୍ୟ କର ଯେ ମାନେ ପ୍ରାମାଣ୍ୟ 2B is equal to AD plus CF, AD plus CF, AD plus CF, AD plus CF ଏକଥା ଆମେ ପ୍ରମାଣ କରିବା। AB is equal to BC। ଆଚ୍ଛା, ତାହେଲେ ଏଠି ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଗୋଟେ ଅଙ୍କନ କ'ଣ କରିବା ନା ଏଫ୍ ଅଙ୍କନ କରାଯାଉ, ଏଫ୍ ଅଙ୍କନ କରାଯାଉ। L2କୁ ଏହା ଜି ବିନ୍ଦୁରେ ଛେଦ କରୁ। ତାହେଲେ ଆମେ ଲେଖିଦେବା ଅଙ୍କନ, ଏଫ୍ ରେଖାଖଣ୍ଡ ଅଙ୍କନ କରାଯାଉ, ଏଫ୍ ରେଖାଖଣ୍ଡ ଅଙ୍କନ କରାଯାଉ। ଏହା L2କୁ ଜି ବିନ୍ଦୁରେ ଛେଦ କରୁ। ଜି ବିନ୍ଦୁରେ ଛେଦ କରୁ। ଇଏ ଆମେ ଅଙ୍କନ କଲେ। ବର୍ତ୍ତମାନ ଆମକୁ କହିଦେଇଛି AB is equal to BC। ତାହେଲେ ଆମେ ପାଇବା କ'ଣ? ତାହେଲେ AB by BC ତ୍ରିଭୁଜ ACFରେ, ଅତଏବ ପ୍ରମାଣ, ତ୍ରିଭୁଜ ACFରେ, ତ୍ରିଭୁଜ ACFରେ BG ସମାନ୍ତର CF, BG ସମାନ୍ତର CF। କାହିଁକି ହେଲା ନା ଯେହେତୁ L2 ସମାନ୍ତର L3 ଇଏ ଦତ୍ତ ଅଛି, ଯେହେତୁ L2 ସମାନ୍ତର L3, ତାହେଲେ ଆମେ ପାଇବା AB by BC, ଅତଏବ AB by BC is equal to AG by GF, AG by GF ଏକଥା ଆମେ ପାଇବା। ଇଏ ହେଲା ଇକ୍ୱେସନ୍ 1। ଆଚ୍ଛା, AB by BC, AB is equal to BC ଜଣାଅଛି ଯେହେତୁ, ତାହେଲେ AB by BC ଜାଗାରେ ଆମେ 1 ବସାଇ ପାରିବା। 1 is equal to AG by GF। ଏଟା କାହିଁକି ହେଲା ନା ଯେହେତୁ AB equal to BC ଦତ୍ତ, ଏଟା ଦତ୍ତ ଅଛି, AB is equal to BC ଇଏ ଦତ୍ତ ଅଛି, ତେଣୁ that implies AB by BC, AB by BC is equal to 1 ପାଇବା। ତ ବଦଳନ କରିଦେଲେ, so that implies AG by GF, AG by GF is equal to 1 ହେଇଗଲା। ଆଚ୍ଛା, ପୁଣି କହିବା ଆମେ AG by GF ଜାଗାରେ ଆମେ ଲେଖିପାରିବା, ଯେହେତୁ AG by GF ବର୍ତ୍ତମାନ ତ୍ରିଭୁଜ ୟାକୁ ଇକ୍ୱେସନ୍, ଏଇଟାକୁ ଇକ୍ୱେସନ୍ 1 ଦେଇଦେବା। ଏଇଟା ଇକ୍ୱେସନ୍ 1 ନ ଦେଇକି ଏଇଟାକୁ ଇକ୍ୱେସନ୍ 1 ଦେଇଦେବା। ପୁନଶ୍ଚ ତ୍ରିଭୁଜ AFDରେ, ପୁନଶ୍ଚ ତ୍ରିଭୁଜ AFDରେ, ତ୍ରିଭୁଜ AFDରେ G ସମାନ୍ତର AD, GE ସମାନ୍ତର AD। କାହିଁକି ହେଲା ନା ଯେହେତୁ L1 ସମାନ୍ତର L2, ଯେହେତୁ L1 ସମାନ୍ତର L2, ଯେହେତୁ L1 ସମାନ୍ତର L2 ହେଲା, ତେଣୁ ଜିଟା AD ସହିତ ସମାନ୍ତର ହେବ। ତେଣୁ ଆମେ ପାଇବା କ'ଣ? ତ୍ରିଭୁଜ AFDରେ ଆମେ ପାଇବା AG by GF, AG By GF, AG by GF equal to ଆମେ ପାଇବା D by EF, D by EF। ତ AG by GF is equal to 1। AG by GF ଆମେ 1 ପାଇଛନ୍ତି ସମୀକରଣ 1ରୁ। ତ 1 is equal to D by EF। ତ ସେଥିରୁ ଆମେ ପାଇବା D EF is equal to D, EF is equal to D। ଏ କଥା ଆମେ ପାଇଗଲେ। ଆକୁ ଆମେ ସମୀକରଣ 2 ଦେଇପାରିବା। EF is equal to D ଆମେ ପାଇଗଲେ, EF is equal to D ପାଇଗଲେ। ତ ଆମକୁ କ'ଣ କରିବାର ଅଛି? ଟୁ ବି, ତାହେଲେ BE ଆମେ ବାହାର କରିବା। BE। ଆଚ୍ଛା, ଆମକୁ ସମ୍ପର୍କ ବାହାର କରିବାର ଅଛି। କ'ଣ ସମ୍ପର୍କ ବାହାର କରିବାର ଅଛି? ଟୁ ବି। ଆଚ୍ଛା, ଏଇଟା ଆମର, ଆଚ୍ଛା, ଏଇଠି ପାଇଲେ EF D, EF D। ଆଚ୍ଛା, ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର, ଏକଥା ଆମେ ପାଇବା। ତ AG by GF, ତାହେଲେ ଏଇଥିରୁ ଆମେ ପାଇବା AG by GF, AG is equal to GF ପାଇବା। ଏଇଠି ପାଇବା ଆମେ that implies AG is equal to GF। ତାହେଲେ ପୁଣି ପାଇଲେ EF is equal to D। ଏକଥା ଆମେ ପାଇଗଲେ, ତିନୋଟି କଥା ପାଇଗଲେ। ତାହେଲେ ଏଠି ଆମେ ଇକ୍ୱେସନ୍ 1 ଦେଇପାରିବା, ଏଇଟା ଇକ୍ୱେସନ୍ 2 ଦେଇପାରିବା। ତାହେଲେ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଅର୍ଦ୍ଧେକ ସହିତ ସମାନ। ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ସହିତ ସମାନ। ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ସହିତ ସମାନ। ତେଣୁ ଆମେ ସେଇ ଅନୁସାରେ ପାଇବା ବିଜି, ଅତଏବ BG is equal to half of CF। ଆକୁ ଆମେ ଇକ୍ୱେସନ୍ 3 ଦେଇଦେଲେ। ସେହିପରି G is equal to half of AD, G is equal to half of AG, ବା ଏଠି ଆମେ ବଜ୍ରଣ କରିଦେଇ ପାଇପାରିବା। ତ that implies 2BG is equal to CF। ଆକୁ ଦେଇଦେବା ଆମେ ଇକ୍ୱେସନ୍ 3। ଏଠି ଆମେ ପାଇପାରିବା ସେମିତି 2GE is equal to AD। ବଜ୍ରଣ କରିଦେଲେ, 2ଟାକୁ ବଜ୍ରଣ କଲେ 2G is equal to AD ଏବଂ ଏଠି 2BG is equal to CF। ଏତିକି ଆମେ ପାଇଲେ। ଏଟାକୁ ସମୀକରଣ 4 ଦେଇଦେବା। ଆମକୁ କ'ଣ କହିଛି ନା ଟୁ ବି, ତା ଟୁ ବି କହିଛି। ତାହେଲେ ଆମେ ଉଭୟ 3 ଓ 4କୁ ମିଶାଇଦେବା। 3 ଓ 4କୁ ଯୋଗ କଲେ ଆମେ ପାଇବା କ'ଣ ନା 2BG plus 2GE is equal to CF plus AD, CF plus AD। ଏ ଆମକୁ ଆମେ ଯୋଗ କରିଦେଲେ, ସମୀକରଣ 3 4କୁ ଆମେ ଯୋଗ କରିଦେଲେ, ତାହେଲେ ଏଠି ଆମେ 2 କମନ୍ ନେଇଗଲେ ଆମେ ପାଇବା BG plus G is equal to ଏଡିକୁ ଆମେ ଲେଖିଦେଲେ ଆଗ, CFକୁ ପଛରେ ଲେଖିଦେଲେ, କାହିଁକିନା କୋଶ୍ଚେନ୍ରେ ସେମିତି ଅଛି। ତ ଇଏ ହେଇଗଲା 2 BG plus G। ଦେଖ ପିଲାମାନେ, BG Plus G is equal ହେଇଗଲା ବି। ତେଣୁ 2B is equal to AD plus CF। କାରଣ କାହିଁକି ହେଲା? ଯେହେତୁ BG plus G is equal to B, BG plus G is equal to B, ସେଥିପାଇଁ ଆମେ ସେଠି ସବଷ୍ଟିଚ୍ୟୁଟ୍ କରିଦେଲେ। ତ ଇଏ ହେଲା ପ୍ରମାଣିତ, ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ୟାକୁ ପ୍ରମାଣ କରିଦେଇପାରିବା। ତ ଇଏ ହେଉଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଯେଉଁଟା ଦେଇଛି, ଆମେ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 3। ତ ନେକ୍ସଟ ଆହୁରି ସର୍ଟ କ୍ୱେଶ୍ଚନ୍ କେତେ ଗୁଡ଼ିଏ ଅଛି, 4, 5, 6, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ଅଛି। ଆଉ କେତେ ଗୁଡ଼ିଏ ପ୍ରମାଣ ବି ତା ଭିତରେ ଅଛି। ତାକୁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ କିମ୍ବା ଏମିତି ଲଙ୍ଗ୍ କ୍ୱେଶ୍ଚନ୍ ବି ପଡ଼ିପାରେ। ତ ଆକୁ ଆମେ ଏଇ କ୍ୱେଶ୍ଚନ୍ଟା, କ୍ୱେଶ୍ଚନ୍ ନମ୍ବର 3ଟା ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ ପଡ଼ିପାରେ। ତେଣୁ କ୍ୱେଶ୍ଚନ୍ ନମ୍ବର 3ଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।